ଘରେ ପୁରୁଣା ସୁନା ଅଳଙ୍କାର ରଖୁଥିଲେ ଭୋଗି ପାରନ୍ତି ସମସ୍ୟା। ଆଉ ବ୍ୟବହାର କରିପାରିବେନି ଘରେ ଥିବା ପୁରୁଣା ସୁନା ଅଳଙ୍କାର। ପୁରୁଣା ସୁନା ଅଳଙ୍କାର ଉପରେ ଏବେ ଲାଗିବ ରୋକ। ଆଉ ବିକ୍ରି କରିପାରିବେନି ଘରେ ଥିବା ପୁରୁଣା ସୁନା। ଘରେ ଯଦି ପୁରୁଣା ସୁନା ଅଳଙ୍କାର ରଖୁଛନ୍ତି, ତାହେଲେ ଆପଣ ପଡ଼ିପାରନ୍ତି ବଡ଼ ସମସ୍ୟାରେ। ଆଉ ଆପଣଙ୍କ କେଉଁ କାମରେ ଆସିବନି ପୁରୁଣା ସୁନା ଅଳଙ୍କାର। ତେବେ ପୁରୁଣା ସୁନା ଅଳଙ୍କାର ବିକ୍ରି ଉପରେ ଏବେ ରୋକ ଲାଗିଛି। ଦେଶରେ ଏବେ ମହିଳାମାନେ ସେମାନେ ବ୍ୟବହାର କରିଥିବା ପୁରୁଣା ସୁନାକୁ ଆଉ ବିକ୍ରି କରିପାରିବେ ନାହିଁ ବୋଲି ସୂଚନା ମିଳିଛି। ଭାରତ ଭଳି ଦେଶରେ ପାରମ୍ପରିକ ଭାବେ ସୁନାର ନିବେଶକୁ ସୁରକ୍ଷିତ ବୋଲି କୁହାଯାଇଛି। ତେଣୁ ସୁନା ବିକ୍ରିକୁ ଅଧିକ କରିବା ବା ଏଥିରେ ନିବେଶକୁ ଅଧିକ ମିଶାଇବା ପାଇଁ ସରକାର ଏହି ନିୟମ ବାହାର କରିଛନ୍ତି। ଏବେ ସରକାର ସୁନାର ହଲମାର୍କିଂ ସୁନା କିଣିବା ଓ ବିକିବା ପାଇଁ ନୂଆ ନିୟମ ଜାରି କରିଛନ୍ତି। ନୂଆ ନିୟମ ଅନୁଯାୟୀ ସୁନା ଗହଣା ଉପରେ ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ରହିବା ଜରୁରୀ। HUID ନମ୍ବରକୁ ଦେଖି ସୁନା କିଣାଯାଏ। ଏହା ସହିତ ସୁନାର ଶୁଦ୍ଧତା ମଧ୍ୟ ଜଣାପଡ଼ିଥାଏ। ସୁନା ଅଳଙ୍କାର ଉପରେ ଭାରତୀୟମାନଙ୍କ BIS logo ଏବଂ ଶୁଦ୍ଧତାର ସୂଚନା ଦେଇଥାଏ। 18 ଏବଂ 22 କ୍ୟାରେଟ୍ ସୁନାରେ ମଧ୍ୟ ଏହି ନିୟମ ଲାଗୁ ହେବ। ନୂଆ ସୁନା ଅଳଙ୍କାର କିଣିବା ପୂର୍ବ ଅପେକ୍ଷା ବର୍ତ୍ତମାନ ଅଧିକ ସୁରକ୍ଷିତ ହୋଇଛି। ଯଦିଓ ଆପଣଙ୍କ ପୁରୁଣା ଏବଂ ବିନା ହଲମାର୍କ ସୁନା ଅଛି, ତେବେ ଆପଣ ଏହାକୁ ବିକ୍ରି କରିପାରିବେ ନାହିଁ କିମ୍ବା ନୂଆ ଡିଜାଇନ୍ ପାଇଁ ବଦଳାଇ ପାରିବେ ନାହିଁ। ଏଥିପାଇଁ ହଲମାର୍କ ଜରୁରୀ। BIS ଅନୁଯାୟୀ ଯେଉଁ ଗ୍ରାହକଙ୍କ ପାଖରେ ବିନା ହଲମାର୍କିଂ ସୁନା ରହିଛି, ସେମାନେ ଏହାକୁ ବିକ୍ରି କରିବେ କିମ୍ବା ନୂତନ ଡିଜାଇନ୍ ପାଇଁ ବଦଳାଇବା ପୂର୍ବରୁ ବାଧ୍ୟତାମୂଳକ ଭାବେ ଏହାକୁ ହଲମାର୍କିଂ କରିବାକୁ ପଡ଼ିବ। ଏଥିପାଇଁ ଗ୍ରାହକଙ୍କ ପାଖରେ ଦୁଇଟି ଅପସନ୍ ରହିଛି। ପ୍ରଥମତଃ ଗ୍ରାହକମାନେ ସେମାନଙ୍କ ଗହଣାକୁ ପଞ୍ଜୀକୃତ ଦୋକାନୀରେ ହଲମାର୍କ କରିପାରିବେ। ଏହାପରେ ଗହଣା ଦୋକାନୀ ଏହାକୁ ପ୍ରକ୍ରିୟା ପାଇଁ BIS ଆସେସ୍ ଆଣ୍ଡ ହଲମାର୍କିଂ କେନ୍ଦ୍ରକୁ ନେଇଯିବ। ଏହି ଆର୍ଟିକିଲ ପାଇଁ 45 ଟଙ୍କା ଦେବାକୁ ପଡ଼ିବ। ଅନ୍ୟପଟେ ଗ୍ରାହକ ଯେକୌଣସି BIS ସ୍ୱୀକୃତିପ୍ରାପ୍ତ ଆସେସ୍ ଏବଂ ହଲମାର୍କିଂ କେନ୍ଦ୍ର ଯାଇପାରିବେ ଏବଂ ନିର୍ଦ୍ଦିଷ୍ଟ ନାମକରଣ ଦେୟ ଦେଇ ସେମାନଙ୍କର ଅଳଙ୍କାର ପରୀକ୍ଷା କରିପାରିବେ। ଏଥିପାଇଁ ଗ୍ରାହକଙ୍କୁ ପ୍ରତ୍ୟେକ ଆର୍ଟିକିଲ ପାଇଁ ସର୍ବନିମ୍ନ 45 ଟଙ୍କା ଦେବାକୁ ପଡ଼ିବ। BIS ପୁରୁଣା ଏବଂ ହଲମାର୍କିଂ ହୋଇନଥିବା ସୁନା ଅଳଙ୍କାର ପରୀକ୍ଷା ପାଇଁ ନିର୍ଦ୍ଦେଶାବଳୀ ଜାରି ରହିଛି। BIS ମାନ୍ୟତା ପ୍ରାପ୍ତ ଆସେସ୍ ଏବଂ ହଲମାର୍କିଂ କେନ୍ଦ୍ର ଦ୍ୱାରା ଦିଆଯାଇଥିବା ପ୍ରତ୍ୟେକ ରିପୋର୍ଟ ହେଉଛି ଶୁଦ୍ଧ ଅଳଙ୍କାର, ଯାହା ଏକ ପ୍ରମାଣପତ୍ର ଭାବେ ଜଣାପଡ଼େ। ଗ୍ରାହକ ଏହି ରିପୋର୍ଟକୁ ଯେକୌଣସି ସୁନା ଦୋକାନରେ ଦେଖାଇ ସେମାନଙ୍କ ପୁରୁଣା ଏବଂ ହଲମାର୍କିଂ ହୋଇନଥିବା ସୁନା ଅଳଙ୍କାର ବିକ୍ରି କରିପାରିବେ। ତେବେ ଏହାକୁ ନେଇ ଅତ୍ୟଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ। ନିଜର ପୁରୁଣା ସୁନା ଅଳଙ୍କାରକୁ ହଲମାର୍କିଂରେ ପରିବର୍ତ୍ତନ କରି ଏହାକୁ ଆପଣ ବିକ୍ରୟ କରିପାରିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।